ଆପଣ ଦୁଇ ଜଣଙ୍କୁ ଆଉ ଅନେଇବେ ଯେ ସେ ଆସୁଛୁ ଆଉ କଣ।
ଆପଣମାନେ ତ ଜାଣିଥିବେ, ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ଆମମାନଙ୍କୁ କେମିତି ଅସମ୍ମାନ କରାଯାଇଛି। ନଗରପାଳଙ୍କ ସହିତ ସମସ୍ତ କାଉନସିଲର ବୃନ୍ଦକୁ ମଧ୍ୟ ଅସମ୍ମାନ କରାଯାଇଛି ଏବଂ ଆମେ ଆମର ଅସୁବିଧା ଦୀର୍ଘ 6 ମାସ ହେଲାନି, ଆମେ ବୃଦ୍ଧକୁ କୌଣସି ଭତ୍ତା ବି ଦେଇପାରୁନୁ। କୌଣସି ଯାହା ବି ଆମେ ତାଙ୍କୁ ଟେଣ୍ଡର କି କ'ଣ ହେଲା, ଆମେ ତାଙ୍କୁ ରିପୋର୍ଟ ମାଗିଲେ ସେ କୌଣସି ଆମକୁ ଜଣାଉନାହାନ୍ତି, ଆମକୁ କୌଣସି ଜିନିଷ ଅବଗତ କରାଉନାହାନ୍ତି। ତାହା ଅସୁବିଧା ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଓ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ।
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ ଯେ ଆମର ଗୋଟେ ଟେଣ୍ଡର ଥିଲା, ସାନିଟାଇଜ୍ ଟେଣ୍ଡର। ସେଇଥିରେ 10 ଜଣ ପାର୍ଟିସିପେଟ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର L1, L2, L3କୁ କାଟି L4 ଯେଉଁ ଜଣଙ୍କ ଜୈନିକ ଠିକାଦାରଙ୍କୁ ଦେଇଛନ୍ତି, ସେଇଟା 2.5 କୋଟି ଟଙ୍କା ଟେଣ୍ଡର। ସେଇ ବାବଦକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କାଲି PD sir ଯିବେ, ଯାଇକି ସବୁ ମ୍ୟୁନିସିପାଲିଟି ଇନକ୍ୱାରି କରିବେ। କ'ଣ କିଛି ତ ଉନ୍ନତିମୂଳକ କାମ ହେଇନି। ଆଉ ମ୍ୟୁନିସିପାଲିଟିରେ ଆମେ ଆଜି 6 ମାସ ହେଲା କିଛି ବି କାମ କରିପାରୁନୁ। ଆମେ ଯାହା କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସେ 2 ଲକ୍ଷ ଟଙ୍କା ଟେଣ୍ଡର, 2 ଲକ୍ଷ ଟଙ୍କା ଭିତରେ ଯିଏକି ସେ କହୁଛନ୍ତି ସେ କି ଚେୟାରମ୍ୟାନଙ୍କର 2 ଲକ୍ଷ ଭିତରେ କୌଣସି ପାୱାର ନାହିଁ। ସେ ସବୁବେଳେ 2 ଲକ୍ଷ ଟଙ୍କା କାମ କରୁଛନ୍ତି, ଯେଉଁଟାକି ଲୋକଙ୍କ ହିତରେ ଆସୁନାହିଁ। ସେ କାମ ସେ କଣ୍ଟ୍ରାକ୍ଟରଙ୍କ ହିତରେ କାମ ଆସୁଛି।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ?
ଆମେ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଭେଟ କରିଯିବୁ ସୋମବାର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ସାରିଲା ପରେ, ମାନ୍ୟବର ବିଧାୟକ ସାଂସଦଙ୍କୁ ଅବଗତ କରାଇ ସାରିଲା ପରେ ତାଙ୍କ ନିର୍ଦ୍ଦେଶ ଯାହା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।